ସାଇବାବା କହିଛନ୍ତି, ଏହି ୫ଟି ଭୁଲ କେବେ ହେଲେ କରିବେ ନାହିଁ। ସେସବୁ କ'ଣ, ଚାଲନ୍ତୁ ଜାଣିବା। ନମ୍ବର 1ରେ କହିଛନ୍ତି, ଯେଉଁଠାରେ ତୁମର ସମ୍ମାନ ନାହିଁ ସେଠାକୁ କେବେ ହେଲେ ଯାଅ ନାହିଁ। ନମ୍ବର 2, ଯିଏ ଆପଣଙ୍କ କଥା ଶୁଣୁନାହିଁ ତାଙ୍କୁ କେବେ ହେଲେ ବୁଝାନ୍ତୁ ନାହିଁ। ନମ୍ବର 3, ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି କେବେ ହେଲେ ଭୟଭୀତ ହୁଅନ୍ତୁ ନାହିଁ। ନମ୍ବର 4, ଯାହା ତୁମେ ହଜମ କରିପାରିବ ନାହିଁ ତାକୁ କେବେ ହେଲେ ଖାଅ ନାହିଁ। ନମ୍ବର 5, ଛାତ ଉପରେ ଥାଇ ମଧ୍ୟ ଯେଉଁ ବ୍ୟକ୍ତି ଅମାନ୍ୟ ହୁଏ ସେହି ବ୍ୟକ୍ତିଙ୍କୁ ମନାନ୍ତୁ ନାହିଁ। ସୁଖର ମୂଳମନ୍ତ୍ର ହେଉଛି ସୁଖ। ସେଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମେ ନିଜ ଖୁସି ଅନୁଭବ କରିବା ଦରକାର ଏବଂ ଲୋକମାନଙ୍କୁ ଅଧିକ ବିଶ୍ୱାସ କରିବା ବନ୍ଦ କରିବା ଦରକାର। ଖୁସିରେ ରହିବାର ଦ୍ୱିତୀୟ ନିୟମ ହେଉଛି, ଆମେ ଦିନକୁ ଦିନ ଏତେ ଅଳସୁଆ ହୋଇଗଲେଣି ଯେ ନିଜର ସାମାନ୍ୟ କାମ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା କରିଥାନ୍ତି। ଥରେ ନିଜର କାମ ନିଜେ କରି ଦେଖନ୍ତୁ, ତାର ଖୁସି ସମ୍ପୂର୍ଣ୍ଣ ଭାବେ ଆପଣ ପାଇପାରିବେ ଏବଂ ତାର ଖୁସି ସମ୍ପୂର୍ଣ୍ଣ ରୂପେ ଅଲଗା ହିଁ ହୋଇଥାଏ। ଖୁସିରେ ରହିବାର ତୃତୀୟ ନିୟମଟି ହେଉଛି, ଛୋଟ ଛୋଟ ଅସୁବିଧାକୁ ଅଧିକ ଚିନ୍ତା କରି ତାକୁ କେବେ ହେଲେ ବଡ଼ କରନ୍ତୁ ନାହିଁ। ଖୁସିରେ ରହିବାର ଚତୁର୍ଥ ନିୟମଟି ହେଉଛି, ତୁମର ମନ ଏବଂ ତୁମର ହୃଦୟକୁ ପ୍ରକୃତି ସହିତ ସବୁବେଳେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଖୁସିରେ ରହିବାର ପଞ୍ଚମ ନିୟମଟି ହେଉଛି, ପରିବାର ସହିତ ସବୁବେଳେ ସମୟ ବିତାନ୍ତୁ ଏବଂ ସମୟ ବାହାର କରି ପ୍ରତିଦିନ କିଛି ନା କିଛି ଭଲ ପୁସ୍ତକ ପଢ଼ନ୍ତୁ। ଖୁସିରେ ରହିବାର ଷଷ୍ଠ ନିୟମଟି ହେଉଛି, ସକାଳୁ ଜଲ୍ଦି ଉଠିବା ଆରମ୍ଭ କରନ୍ତୁ ଏବଂ ସକାଳର ପାଗକୁ ସବୁବେଳେ ଉପଭୋଗ କରନ୍ତୁ। ଖୁସିରେ ରହିବାର ସପ୍ତମ ନିୟମଟି ହେଉଛି, ନିଜକୁ ପ୍ରତିଦିନ କିଛି ସମୟ ଏକାକୀ ରହିବାର ସମୟ ଦିଅନ୍ତୁ। କାରଣ ଯେତେବେଳେ କୌଣସି କାମ ପାଇଁ ବାହାରକୁ ଆମକୁ ଯିବାକୁ ପଡ଼ିଥାଏ, ତେବେ ନିଜକୁ କେବେ ହେଲେ ଏକା ଭଳି ଅନୁଭବ କରିବେ ନାହିଁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଯଦି ପ୍ରଥମ ଥର ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଓଁ ସାଇରାମ।